ଛତ୍ରପୁର ର ପୂର୍ବତନ ବିଧାୟକ ଆଦିକନ୍ଦ ସେଠୀଙ୍କ ଦ୍ୱାଦଶ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚୌଟ ନାୟକ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଛତ୍ରପୁର ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ବିଜୟ ଚନ୍ଦ୍ର ବିଶ୍ୱାଳ, ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ ଏବଂ ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସଦ୍ଗତି କାମନା କରିଥିଲେ। Bureau report, the Odisha post.
ନିଜ ସହକର୍ମୀ ଶିକ୍ଷକ ବନ୍ଧୁ ସବୁ ଅଛନ୍ତି, କାହାକୁ ଡାକି କିଛି ଭାବିପାରୁନି। ତେଣୁ ମୁଁ ଅନୁରୋଧ କରୁଛି, ତାଙ୍କର ଶିକ୍ଷକ ବନ୍ଧୁମାନଙ୍କ ଭିତରୁ ଆସନ୍ତୁ, କମ ସମୟ ଭିତରେ ସ୍ମୃତି ଆରମ୍ଭ। ଶିକ୍ଷକ ବନ୍ଧୁ କୃଷ୍ଣବାବୁ ଆଉ ଅନ୍ୟାନ୍ୟ ଯୋଉ ବାବୁମାନେ ଅଛନ୍ତି, ଆସନ୍ତୁ। ଠିକ ଅଛି, ଆମର ବିଜେଡି ଜଣେ ନେତା ସୁରେଶ ବାବୁ, ସୁରେଶ ଚନ୍ଦ୍ର ନାୟକ ଆସନ୍ତୁ, ସଂକ୍ଷିପ୍ତରେ କିଛି ସ୍ମୃତି କରିବେ।
ଧନ୍ୟବାଦ ସଭାପତି ମହୋଦୟ। ମଞ୍ଚାସୀନ ସମ୍ମାନୀୟ ମୋର ବିଜେଡି ଗଞ୍ଜାମ ଜିଲ୍ଲାର ଅଧ୍ୟକ୍ଷ ସୀତା ମହୋଦୟ, ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟ, ଆମର ଯୁବ।